ଏନେ 15,000 ଟଙ୍କାର ଶାଢ଼ୀ ଆଇତି କରିକି ରଖିବୁ, କୁଆଡ଼େ ଗନେ ଆଇନେ ପିନ୍ଧିକି ଯିବୁ।
ହଉ ନାନୀ।
ଭିତରେ ରଖିଦେ।
କଣ ହେଲା?
କ'ଣ କହୁଥିଲି, ବାହାଘର ତ 2-4 ବର୍ଷ ହେଲାଣି, କୁଆଡ଼େ ବି ଟିକେ ବୁଲିବାକୁ ଯାଇନାହାନ୍ତି। ନାନୀ କାଲି ଗୋଟେ ଭଲ ଶାଢ଼ୀ ଆଣିକି ଦେଇଛନ୍ତି। ଭାବୁଥିଲି କୁଆଡ଼େ ଟିକେ ବୁଲିବାକୁ ଯାଇଥାନ୍ତେ ଆଉ।
ବୁଲିବାକୁ କଣ ଯିବୁ? ଆମର ଏଠି କେହି ବୁଲିବାକୁ କୁଆଡ଼େ ଯାଆନ୍ତିନି। ତୁ ଯଦି ଯିବା କଥା ଯା, ଭାଇଙ୍କୁ ପଚାରିବୁ। ହଁ, ଯାହା ଯେମିତି ହବ ସବୁ ଭାଇଙ୍କୁ ପଚାରିକି କଥା କାମ ହବ, ଯା।
କ'ଣ କରୁଥିଲେ?
ନା, କଣ କରିବି, କଣ ହେଇଛି? ବ। ଖାଇବା ହେଇଗଲା? ଖାଇକି ଆଇଲୁ?
ହଁ।
କଣ କହୁଛୁ?
ତମେ ତ ଘରେ ରହୁନ, ବାହାରକୁ ପଳଉଛ। ଘର କଥା ମନେ ପଡ଼ିଲା ବେଳକୁ କଲ୍ ବି ଟିକେ କରିପାରୁନି। ମୋବାଇଲ ଗୋଟେ ଆଣିକି ଦେଇଥିଲେ କଲ୍ ଟିକେ କରିଥାନ୍ତି ଘରକୁ।
ନା, ଆମ ଘରେ ଆମର ଭାଉଜ ଫାଉଜ କେହି ଫୋନ ଧରନ୍ତି? ଆମ ଇଏର କେହି ବୋଉ ଫୋଉ ଆମର ଫୋନ ଧରନ୍ତି?
ମନେ ପଡ଼ୁଥିଲା ଟିକେ ମା କଥା।
ଏଇ ଯୋଉ ଭିଡ଼ିଓଟି ସାଙ୍ଗମାନେ ଆପଣ ଦେଖିଲେ, ଯଦି ଗୋଟେ ଝିଅର ଦୁଃଖ ତା ସ୍ୱାମୀ ନ ଶୁଣିବ, ତାହେଲେ ତା ଦୁଃଖ ଶୁଣିବ କିଏ?
ଏଇ ତ କଥା ଆଉ।
ଏଇଟା ସେ କାହାକୁ କହିବ?
ସେ କହିବ କାହାକୁ ଆଉ?
ଆପଣମାନେ କମେଣ୍ଟ କରିକି ଜଣେଇବେ।